Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଟାଇମ୍ ହେଇଯାଇଛି 9ଟା। ଆଉ ବାକି ଆମ ରାଉରକେଲାରେ ଯେଉଁ ଭଳିଆ ଗରମ ଅଛି, ମାନେ 9ଟା ହେଲା ବେଳକୁ ମାନେ ଖାଲି ଏବେ ତାତି ଉଠୁଛି ଖାଲି ହେଲା। ଏବେ 2 ଦିନ ହେଲାଣି ପୁରା ବେଶୀ ଗରମ ନାହିଁ। ତ ଯେଉଁ ବର୍ଷା ବର୍ଷି ଟିକେ ହେଉଥିଲା, ଟିକେ ଟେମ୍ପରେଚର କମ୍ ରହୁଥିଲା, କିନ୍ତୁ ଏବେ ପୁରା ଗରମ। ଆଉ ଦେଖିପାରୁଥିବେ ମୋର ଅବସ୍ଥା ହେଲା, ଖାଲି ଝାଳ ପୁରା ଏମିତି। ତ ସେଥିପାଇଁ ଟିକେ ଶୀଘ୍ର ଶୀଘ୍ର ରୋଷେଇ ବି ସାରିଦେଉଛି, କାହିଁକିନା 11ଟା 12ଟା ହେଇଗଲା ବେଳକୁ ନା ମାନେ ଏତେ ଗରମ ହେଉଛି, ଟୋଟାଲି ରୋଷେଇ ଘରେ ରହିବାକୁ ବି ଇଚ୍ଛା ହେଉନି। ତ ଜଳଖିଆ ହେଇଗଲାଣି, ମା ଖାଇ ବସିଛନ୍ତି। ଏପଟେ ମା ଖାଇ ବସିଛନ୍ତି ହେଲା। ଚା ଦେଇଛି, ସେ ଧରିକି ଯାଉଛନ୍ତି। ଖିଆପିଆ ସରିଲାଣି, ମାନେ ଆମେ ଖାଇନୁ ହେଲା। ଛୁଆମାନେ ତାଙ୍କର ମାନେ ସରିନି କାମ, ସେମାନେ ଖାଇବେ ବାସ୍। ବାପା ମା ସବୁ ମାନେ ଏମାନଙ୍କ ଖିଆ ସରିଲାଣି। ତ ରୁଟି କରିଥିଲି, ସେମାନେ ଖାଇଲେ। ତ ଆଜି ଆସିଛି ଆମର ଛୋଟମାଛ। ତ ମାର ମୋର ଟିକେ ଛୋଟମାଛ ଏଇଠି ବଛା ବଛି କରିଦେଲୁ, ଦେଖାଉଛି। ତ ଏଇଠି ଛୋଟମାଛ ଏଇଠି ବାଛି ଦେଇଛୁ, ବାଛିକି ମହୁରାଳି ମାଛଟା ତ ତାକୁ ଏଇଠି ଧୁଆ ଧୁଇ କରିକି ତାକୁ ଲୁଣ ହଳଦୀ ସବୁ ଦେଇକି ତାକୁ ରଖିଛି। ବାସ୍ ତରକାରୀ କରିବି। ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି ଏଇଠି ହେଲା। ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ସୋରିଷ ବଟା ଦେଇକି ଆମ୍ବୁଲ ଫାମ୍ବୁଲ ଟିକେ ଟମାଟୋ ପକେଇକି ତାକୁ କରିବି। ବାକି ଡାଲି ବସେଇଛି। ହଁ, ତ ଭଜା ବି ମୋର ହେଇଗଲାଣି। ଟିକେ ବରବଟି ଆଳୁ ତାକୁ ଭଜା କରିଥିଲି। ଆଉ ବାକି ହେବ ତରକାରୀ ହେବ। ଆଉ ହଜବେଣ୍ଡଙ୍କ ପାଇଁ କ'ଣ ସାଧା ହେବ, ସେ ତ ଖାଇବେନି ଆଇଁଷ, ତାଙ୍କ ପାଇଁ କ'ଣ ସାଧା ହେବ। ସେତିକି। ତ ବାସ୍ ମାଛ ଟିକେ ବନେଇବି। ତ ଯାଉଛି, ଆମେ ଟିକେ ଖିଆପିଆ ସରୁ, ତାପରେ ମାଛ ଟିକେ ବନେଇବି। ତ ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଭିଡ଼ିଓ ଯଦି କେଉଁଠି ଟିକେ ବି ଭଲ ଲାଗେ ନା, ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଏଇଠି ସାଙ୍ଗମାନେ, ଏଇଠି ପିଆଜ ଟିକେ ଭାଜୁଛି ଆଉ ଏଇଠି ମାଛ ଭାଜିକି ରଖିଦେଇଛି ହେଲା। ତ ଆମ୍ବୁଲ ପକେଇକି ତ ବନେଇବି। ଆଉ ଏଇଠି ଆମର ଚାଲିଛି ମ୍ୟାଗି ବନା, ମ୍ୟାଗି ତ ନାହିଁ, ଯେଉଁ ନୁଡୁଲ୍ସଟା। ତ ଏଇଠି ସାଙ୍ଗମାନେ, ଏଇଠି ମୋର ରେଡ଼ି ହେଇଗଲା ପ୍ରାୟ ହେଲା। ମାଛ ପକେଇ ଦେଇଛି ଆଉ ଆମ୍ବୁଲ କଞ୍ଚା ଲଙ୍କା ଟିକେ ପକେଇ ଦେଇଛି ହେଲା। ତ ବାସ୍ ଟିକେ ଖାଲି ଫୁଟିଲା ବେଳକୁ ବନ୍ଦ କରିଦେବି। ହେଇଗଲା ମୋର ଛୋଟମାଛ ତରକାରୀ। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଟାଇମ୍ ହେଇଛି 11ଟା ପାଖାପାଖି, କିନ୍ତୁ କେମିତି ଖରା ହେଉଛି ମାନେ ଆପଣମାନେ ଦେଖିପାରୁଥିବେ ଭିଡ଼ିଓରୁ ହିଁ, ମାନେ କେତେ ଜୋର ଲାଇଟ୍ ପଡ଼ୁଛି, ମାନେ କେତେ ଖରା ହେଉଛି। ଆଉ ଆମ ରାଉରକେଲାର ଟେମ୍ପରେଚର୍ ପାଖାପାଖି 41, 42 ଏମିତି ହିଁ ରହୁଛି। ତ ଏଇଠି ଦେଖନ୍ତୁ, ଟିକେ ତଥାପି ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ ବନେଇ ଦେଉଛି। ତ ଏଇଠି ଗଛ ଫଛ ଲାଗିଛି, ତ ସେଇଦିନ ତ ମୁଁ ଦେଖେଇଥିଲି। ବାକି ଏଇଠି ମା ଟିକେ ଏବେ ତାକୁ ଟିକେ ସାଇଜ୍ ଫାଇଜ୍ କରିଦେଇଛନ୍ତି ଆଉ ଏଇଠି ଖଡ଼ା ଫଡ଼ା ଟିକେ ଲଗେଇଛନ୍ତି ସାଇଜ୍ରେ। ତ କାଲି, ହଁ, କାଲି ପହରଦିନ ବୋଧେ ଉପାଡ଼ିଥିଲେ, ଗୋଟେ ଦୁଇ ତିନିଟା ଖଡ଼ା ଖଣ୍ଡେ ଉପାଡ଼ିଥିଲେ। ତ ତାକୁ ନ ଉପାଡ଼ିଲା ବେଳକୁ ନା ସେ ମାନେ ପତ୍ର ମାନେ ପୁରା ପାଚି ଯାଉଛି। ପତ୍ର ପାଚିକି ପୁରା ଖାଲି ମାନେ ଖଡ଼ା ଟିକେ। ଆଉ ଖଡ଼ା ତରକାରୀ କଲା ମାନେ କ'ଣ ନା ଟିକେ ପତ୍ର ଅଳ୍ପ ଟିକେ ପଡ଼ିଲେ ହିଁ ଭଲ ଲାଗେ। ମୁଁ ତ ପ୍ରାୟ ଟାଇମ୍ ମୁଁ ଦେଖେଇଛି, ଆଗେ ବି ମୁଁ ଭିଡ଼ିଓ ଦେଖେଇଛି ଖଡ଼ା ତରକାରୀର। ତ ହେବ ଯଦି ଆଉଥରେ ଯେତେବେଳେ ଟିକେ ଉପାଡ଼ିବେ, ମୁଁ ଦେଖେଇବି ଖଡ଼ା ତରକାରୀର ରେସିପି। ତ ମୁଁ କହିଥିଲି ନା, ମାନେ ମୋ ଜେଜେମା ଷ୍ଟାଇଲରେ ମୁଁ ତରକାରୀଟା ବନାଏ, ଖଡ଼ା ତରକାରୀଟା। ତ ହେବ ଯଦି ଆଉଥରେ ଯିଏ ବି ଦେଖିନାହାନ୍ତି, ମୁଁ ଆଉଥରେ ବନେଇବି, ଦେଖେଇବି ପୁରା ଦେଶୀ ଷ୍ଟାଇଲରେ। ତ ଏମିତି ତ ଆଉ ଆମର ଏଇଠି ମାନେ ଗୋଟେ ଗୋଟେ ଖଡ଼ା କ'ଣ ରହେ ନା, ଟିକେ ଗୋବରିଆ ଅଂଶ ରହେ, ମାନେ ଟିକେ ମାନେ ଯେଉଁ ପାଇଞ୍ଚିଆ କହନ୍ତି ନା, ତାକୁ କହନ୍ତି କି ଗୋବରିଆ କହିକି ଏମିତି। କିନ୍ତୁ ଆମର ଏଇଠି ଖଡ଼ାଟା ନା ମାନେ ମିଠା ଖଡ଼ାଟା। ତଥାପି ମା ମଞ୍ଜି ରଖିଥିଲେ, ଯେଉଁ ଆଗ ହୁଏ ନା, ଆପଣମାନେ ଦେଖିଥିବେ ବି ଇଏରେ, ତ ସେଇ ମଞ୍ଜି ରଖା ହେଇଥିଲା, କିନ୍ତୁ ସେଇ ମଞ୍ଜିରେ ମାନେ ଉଠିଲାନି। ନହେଲେ ତ ଆମର ଏଇଠି ପ୍ରାୟ ମାନେ ଖଡ଼ା ଏବେ ଯେମିତି ଭେଣ୍ଡି ଗଛ ଲାଗିଛି ନା, ତ ସେମିତି ପୁରା କିଆରି କିଆରି କରିକି ଖଡ଼ା ଗଛ ଲଗାନ୍ତି। କିନ୍ତୁ ଏବେ ଯେହେତୁ ମାନେ ନାହିଁ, ଅଳ୍ପ କେତେଟା ଉଠିଛି, ସେମିତି 10 12ଟା ଗଛ, ଆଉ ବାରିପଟେ ଏମିତି କେତେଟା ଉଠିଛି, ବାସ୍ ସେତିକି ହିଁ। ତ ସେଗୁଡ଼ା ଟିକେ ବଡ଼ ହେଇଗଲେ ବାସ୍ ସେତିକି, ମାନେ ସେଇ ଚାରି ପାଞ୍ଚଟା ଗଛ ହେଲା ବେଳକୁ ଢେର। ଆଉ ଏଇଠି ବି ମାନେ ଯେଉଁ ଭେଣ୍ଡି ଗଛ ଲାଗିଛି ନା, ଏଇଠି ଦେଖନ୍ତୁ, ଏଇଠି ଫୁଲ ବି ଆସିଲାଣି ଆଉ ଭେଣ୍ଡି ବି ଗୋଟେ ଗୋଟେ ହେଲାଣି। ଆଉ 2-4 ଦିନ ଗଲେ ଭେଣ୍ଡି ବାହାରିବ ବି। କିନ୍ତୁ ଗଛ ବେଶୀ ବଡ଼ ହେଇନି, କିନ୍ତୁ ଛୋଟରୁ ହିଁ ମାନେ ଫୁଲ ଧରିଲାଣି। ଆଉ ବାକି ସେପଟ ସାଇଡ଼୍ ଯେଉଁ ଲଗେଇଛନ୍ତି, ସେଇଟା କେତେଟା ହେଲାଣି, ମା କାଲି ନା ପରଦିନ ବୋଧେ ଦୁଇ ତିନିଟା ଏମିତି ତୋଳିଥିଲେ। ତ ଖରା ବି ହେଉଛି। ଆଉ ଆଜି ସକାଳୁ ମା 4ଟା 4:30 ବେଳକୁ ଆମର ପାଣି ଆସେ ହେଲା। 4:30, ହଁ, ସକାଳ 4:30ରେ ଆସେ ଆଉ ସନ୍ଧ୍ୟା ବେଳକୁ ସେଇ 3:30 ବେଳକୁ ଆସେ। ନାଇଁ, 4:30 ନାଇଁ, ସକାଳ ସେଇ 3:30, 3:40 45, ମାନେ 45 ବେଳକୁ ଆସିଯାଏ। ଯେହେତୁ ଆମର ଏଇଟା କମ୍ପାନୀ କ୍ୱାର୍ଟର ନା, ତ ଯେହେତୁ ମାନେ କମ୍ପାନୀ କ୍ୱାର୍ଟର, ତ ସେଇ ମାନେ ଆମର ଟାଇମ୍ ଟୁ ଟାଇମ୍ ହିଁ ପାଣି ଦିଏ। ସକାଳେ ସେଇ ଘଣ୍ଟାଟେ ପାଖାପାଖି ପାଣି ଦେବ, ଆଉ ରାତିରେ ବି ସେ, ସରି, ରାତିରେ ତ ନାହିଁ, ସନ୍ଧ୍ୟା ସେଇ 3:30 ବେଳକୁ ହିଁ ପାଣି ଦିଏ। ତ କାଲି ଦେଇନଥିଲେ, ତ ସନ୍ଧ୍ୟାବେଳକୁ ଟିକେ ଭାବିଲେ କି ବର୍ଷା ହେବ କି କ'ଣ କହିକି ଟିକେ ଇଏ କରୁଥିଲେ। ଦେଖିଲା ବେଳକୁ କହିଲେ କି ଏଇ ପାଣି ଦେବି ପୁଣି ବର୍ଷା ହେବ କହିକି ଦେଇନଥିଲେ। ଆଜି ସକାଳୁ ଉଠିକି ମାନେ ପାଣି ଦେଇଛନ୍ତି ହେଲା। ନହେଲେ ମାନେ ଏବେ ଖରା ହେଉଛି ନା, ଗଛ ସବୁ ମାନେ ଶୁଖିକି କେମିତି ହେଇଯିବ। ତଥାପି ଭେଣ୍ଡି ଗଛ କେତେ ମରିଗଲାଣି ହେଲା ପାଣି ନହେଲେ। ତାପରେ ବି ମାନେ ତଳୁ ଯେଉଁ ପିମ୍ପୁଡ଼ି ଖାଇଦେଉଛି, ନହେଲେ ଉଇ ଫୁଇ ଲାଗିଗଲେ ନା ପ୍ରାୟ ମରିଯାଉଛି। ତ ସେଥିପାଇଁ କହିଲେ କି ନାଇଁ, ଖରା ହେଲେ ମାନେ ଦେଇ ହେବନି, ଗଛ ବି ହେଇଯିବ। ତ ସେଥିପାଇଁ ସକାଳୁ ସକାଳୁ ଆଜି ଉଠିକି ଦେଇ ଦେଇଛନ୍ତି। ତ ଠିକ୍ ଅଛି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ବାଏ।